ହ୍ୟାଲୋ ଫ୍ରେଣ୍ଡ, BS Media 143କେ ମୁଇଁ ସ୍ୱାଗତ କରୁଛେ। ଆପଣମାନଙ୍କର ଲାଗି ମୁଇଁ ଗୋଟେ ନୂଆ ବିଗ୍ ଭ୍ୟାକେନ୍ସି ନେଇକରି ଆସିଛେ। ରେଲୱେ ତରଫରୁ ରହୁଛେ, RRB ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛେ। ଏ ପୋଷ୍ଟଟା ଅଲରେଡ଼ି ଏ ପୋଷ୍ଟଟା ଷ୍ଟାର୍ଟ ହେଇସାରିଛେ। ITI technician post ରହୁଛେ। 10th qualification, 10th, +2, diploma, degree post। ଏଟା ଆପ୍ଲାଏ କରିବ। ଅଲରେଡ଼ି ଷ୍ଟାର୍ଟ ହେଇସାରିଛେ ଏଟା। ଭଲ୍ ପୋଷ୍ଟ, ରେଲୱେ ତରଫରୁ ଆସିଛେ ଏଟା, ବହୁତ ବିଗ୍ ଭ୍ୟାକେନ୍ସି। ଅଲରେଡ଼ି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆସିଥିଲା ନୋଟିସ୍ 21/6/2025ରେ ଅଲରେଡ଼ି ଆସିସାରିଛି। ଏବେ ଷ୍ଟାର୍ଟ ହେଲା ଆମର ଫର୍ମ ଷ୍ଟାର୍ଟିଂ ହେଲା 28/6/2025ରେ ଷ୍ଟାର୍ଟ ହେଇଛେ। ଆର ଆମର କ୍ଲୋଜିଂ ଡେଟ୍ ରହୁଛେ ଆମର 28/7/2025ରେ ଲାଷ୍ଟ ଡେଟ୍ ରହୁଛେ ଏଟା। ଆର୍ ଆମର ଫି ପେମେଣ୍ଟ ରହୁଛେ ଆମର 30/7/2025 ଫି ପେମେଣ୍ଟ ରହୁଛେ। ଆଉ ୱିଣ୍ଡୋ କରେକ୍ସନ୍ କିଛି ଭୁଲ ଭୁଲା ହେଇଗଲା ବୋଲେ କିଛି କରେକ୍ସନ୍ କରବ ଆମର 1/8/2025ରୁ 10/8/2025 ଏତେ ଭିତରେ ତୁମେ କିଛି କରେକ୍ସନ୍ କରିପାରବ। ୱିଣ୍ଡୋ ଓପନ୍ ହେବା ଆପ୍ଲିକେସନ୍ରେ ଲଗଭଗ ଆରାମସେ ଆପ୍ଲାଏ କରିପାରବ। ଗୋଟେ ମାସ ଦଉଛେ ଆପ୍ଲିକେସନ୍ ଆପ୍ଲାଏ କରବାର୍ ଲାଗି ଫର୍ମ। ଏଟା ଦୁଇଟା ପୋଷ୍ଟ ରହୁଛେ ଆମ, ଟେକ୍ନିସିଆଲ ଗ୍ରେଡ୍ 1 ରହୁଛେ, ସିଗ୍ନାଲ ପୋଷ୍ଟ ରହୁଛେ, ଆଉ ଗୋଟେ ରହୁଛେ ଟେକ୍ନିସିଆଲ ଗ୍ରେଡ୍ 3 ରହୁଛେ। ପେ ଲେଭେଲ୍ 7 ରହୁଛେ, ଲେଭେଲ୍ 5 ଆର୍ ଲେଭେଲ୍ 2। ଲେଭେଲ୍ 5ରେ ରହୁଛେ 29,200 ରହୁଛେ, ଇନିସିଆଲ ପେ ରହୁଛେ, ଏଟା ସାଲାରୀ ରହୁଛେ ଆମର। ଆର୍ ଲେଭେଲ୍ 2ରେ ରହୁଛେ 19,900 ରହୁଛେ। ଇ ଜାଗାରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ବି ମାଗୁଛେ, ଏଟା ଏଫିସିଏନ୍ସି ଜଷ୍ଟ ମାଗୁଛେ, ମେଡ଼ିକାଲ ଏଫିସିଏନ୍ସି ବି ଥିବା ଅଛେ। ଆର୍ ଏଜ୍ ହେଲା 1/7/2025 କାଉଣ୍ଟ ହେବା। ଯଦି ଏ ଜବ୍ ଆପ୍ଲାଏ କରବ ବୋଲେ ଟେକ୍ନିସିଆନ ଗ୍ରେଡ୍ 1 ସିଗ୍ନାଲ ପୋଷ୍ଟ ଲାଗି 18ରୁ 33 ଇୟର୍ ମାଗିଛେ। ଆଉ ଗୋଟେ ହେଲା ଟେକ୍ନିସିଆନ ଗ୍ରେଡ୍ 3 ରହୁଛେ, 18ରୁ 30 ଇୟର୍ ମାଗିଛେ। ଟେକ୍ନିସିଆନ ଗ୍ରେଡ୍ 1 ସିଗ୍ନାଲ ଭ୍ୟାକେନ୍ସି ରହୁଛେ ଆମର 183ଟା ରହୁଛେ। ଟେକ୍ନିସିଆନ ଗ୍ରେଡ୍ 3 ରହୁଛେ ଆମର ଭ୍ୟାକେନ୍ସି 6055ଟା ରହୁଛେ। ଟୋଟାଲ ଭ୍ୟାକେନ୍ସି ନେଇକରି 6238 ପୋଷ୍ଟ, ଟୋଟାଲ ପୋଷ୍ଟ ରହୁଛେ। ଭଲ୍ ପୋଷ୍ଟ ଏଟା। ଆମ ଟେକ୍ନିସିଆନ ଗ୍ରେଡ୍ 1 ସିଗ୍ନାଲ ଲାଗି କ୍ୱାଲିଫିକେସନ୍ ମାଗିଛେ ଆମର ଡିଗ୍ରୀ ମାଗିଛେ, ଡିପ୍ଲୋମା କରିଥିବ, BSc କରିଥିବ ବୋଲେ ଆପ୍ଲାଏ କରିପାରବ। ଆରୁ କମ୍ପ୍ୟୁଟର ସାଇନ୍ସ ମାନେ ଥିବା ବୋଲେ ଆପ୍ଲାଏ କରିପାରବ। ଆଉ ଟେକ୍ନିକାଲ ଆମର ଗ୍ରେଡ୍ 3 ରହୁଛେ, ସେତାନେ କ୍ୱାଲିଫିକେସନ୍ ରହୁଛେ ଆମର 10th ଆର୍ ITI କରିଥିବ ବୋଲେ ଆପ୍ଲାଏ କରିପାରବ। ଏଇ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଟିକେ ଦେଇଦେଇଛେ, ଏଇଟା ଟିକେ ଭଲସେ ଚେକ୍ କରିବେ ଆର୍ ଆପ୍ଲାଏ କରିବେ। ଏଟା ଫିଜିକାଲ ଏଫିସିଏନ୍ସି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ର ଦେଇଛେ। ଏଜ୍ ଲିମିଟ୍ ଦେଖିନେମା ଆମେ। ଏଜ୍ ଲିମିଟ୍ 1/7/2025ରେ ମାଗିଛେ। 18 ବର୍ଷ ହେଇଥିବ ବୋଲେ ଆପ୍ଲାଏ କରିବା ପାରବ। ଟେକ୍ନିସିଆଲ ଗ୍ରେଡ୍ 1 ସିଗ୍ନାଲରେ 18ରୁ 33 ଇୟର୍, ଆଉ ଥରେ କହିଦେଉଛେ ତମକେ। ଟେକ୍ନିସିଆଲ ଗ୍ରେଡ୍ 3 ରହୁଛେ 18ରୁ 30 ଇୟର୍, ଆରୁ ଟେକ୍ନିସିଆଲ ଗ୍ରେଡ୍ 1 ସିଗ୍ନାଲ ରହୁଛେ 18ରୁ 33 ଇୟର୍ ଏଜ୍ ଲିମିଟ୍ ରହୁଛେ ଏଟା। ଏଜ୍ ରିଲାକ୍ସେସନ୍ ବି ଦଉଛେ ଏନେ ଆମର ST, SC, OBC ଲାଗି। SC, ST ଲାଗି 5 ଇୟର୍ ଦଉଛେ, ଆରୁ OBC ଲାଗି 3 ଇୟର୍ ଦଉଛେ, ଆରୁ PWD candidate ମାନଙ୍କର ଲାଗି 10 ଇୟର୍ ଦଉଛେ। ସବୁ ଜବ୍ର ତ ସେମ୍ ଏଜ୍ ଦଉଛେ, କିଛି କହିବା ନାଇଁ ନା। ଆରୁ ଏଜୁକେସନ୍ କ୍ୱାଲିଫିକେସନ୍ ହେଲା ଏଟା +3 ଲେଭେଲ୍ ପୋଷ୍ଟ, ଆରୁ ଆଉ ଗୋଟେ +3 ଲେଭେଲ୍ ପୋଷ୍ଟ ରହୁଛେ ଆମର, ଗ୍ରେଡ୍ 1 ପୋଷ୍ଟ ରହୁଛେ, ଗ୍ରେଡ୍ 2ରେ ରହୁଛେ ଆମର ଟେକ୍ନିସିଆଲ ପୋଷ୍ଟ ରହୁଛେ। 10th ITI କରିଥିବ ଅଳ୍ପ ପକାଇ ପାରବ ଏଇ ପୋଷ୍ଟ। ଆରୁ ଏକ୍ଜାମିନେସନ୍ ଫିଜ୍ ଲାଗୁଛେ ଆମର 500 ଟଙ୍କା। OBC UR candidate ମାନଙ୍କର ଲାଗି 500 ଟଙ୍କା ଲାଗୁଛେ। ଏ 500 ଟଙ୍କା ରିଟର୍ନ ହେଇପାରବା। 400 ଟଙ୍କା, 500 ଟଙ୍କା ଅନଲାଇନ୍ କଲା ଟାଇମ୍ରେ ପେ କରିଥିବ ବୋଲେ 400 ଟଙ୍କା ରିଟର୍ନ ହେଇପାରବା ଏଟା। ଆର୍ ST, SC ଲାଗି 250 ଟଙ୍କା ଲାଗୁଛେ ଆପ୍ଲାଏ କଲା ଟାଇମ୍ରେ ଆପ୍ଲିକେସନ୍ ଫିଜ୍। ଏଟା ଅନଲାଇନ୍ ବେସ୍ ଏକ୍ଜାମ୍ ହେବା, ଏଟା ଅନଲାଇନ୍ ବେସ୍ରେ ଅନଲାଇନ୍ କରବ ତମେ।
ଫିଜିକାଲ ଡିଜାବିଲିଟି ବି ମାଗିছে ଏଟା। ଦେଖିନେବ, ଏଟା କମ୍ପ୍ୟୁଟର ବେସ୍ ଟେଷ୍ଟ ହେବା। ଆମର ପ୍ୟାଟର୍ନ ସିଲାବସ୍ ମାନେ ଦେଇଛେ। Pay level 5 post, total duration ଏଟା ଟେକ୍ନିସିଆଲ ସିଗ୍ନାଲର, ଟେକ୍ନିସିଆନ ସିଗ୍ନାଲ ରହୁଛେ 1, ଟୋଟାଲ ଡ୍ୟୁରେସନ୍ 90 ମିନିଟ୍ ରହୁଛେ। ଟୋଟାଲ କୋଶ୍ଚିନ୍ 100ଟା ମାର୍କ, 100 ମାର୍କ। ନେଗେଟିଭ୍ ମାର୍କ 1/3 ରହୁଛେ। ରଙ୍ଗ କୋଶ୍ଚିନ୍ 1, ଗୋଟେ ରଙ୍ଗ କୋଶ୍ଚିନ୍କେ ନେଗେଟିଭ୍ ମାର୍କ କଟବା। ନର୍ମାଲାଇଜେସନ୍ ପ୍ରୋସେସ୍ ଏଟା CBT ମୋଡ଼ରେ ମଲ୍ଟିପୁଲ୍ ସିଫ୍ଟରେ ହେବା ଏକ୍ଜାମ୍। ଆଉ ଏଟାର ସିଲାବସ୍ ହେଉଛି ଆମର ଟେକ୍ନିକାଲ ସିଗ୍ନାଲ 1ର ଜେନେରାଲ ଆୱାରନେସ୍ ରହୁଛେ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହୁଛେ, ବେସିକ୍ କମ୍ପ୍ୟୁଟର ଆଣ୍ଡ ଆପ୍ଲିକେସନ୍ ରହୁଛେ, ମ୍ୟାଥମେଟିକ୍ସ ରହୁଛେ, ବେସିକ୍ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ରହୁଛେ। ଆର୍ କେତେ କେତେ ମାର୍କ ରହୁଛେ ଆମର ଏକ୍ଜାମ୍? ଆମର ସବଜେକ୍ଟ ହେଲା ଜେନେରାଲ ଆୱାରନେସ୍ 10 ମାର୍କ, 10ଟା କୋଶ୍ଚିନ୍କେ ରହୁଛେ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହୁଛେ 15ଟା କୋଶ୍ଚିନ୍ 15 ମାର୍କ ରହୁଛେ। ବେସିକ୍ କମ୍ପ୍ୟୁଟର ଆପ୍ଲିକେସନ୍ ରହୁଛେ 20ଟା କୋଶ୍ଚିନ୍ 20 ମାର୍କ ରହୁଛେ। ମ୍ୟାଥମେଟିକ୍ସ ହେଲା 20ଟା କୋଶ୍ଚିନ୍ 20 ମାର୍କ ରହୁଛେ। ବେସିକ୍ ସାଇନ୍ସ ଇଞ୍ଜିନିୟରିଂ 35ଟା କୋଶ୍ଚିନ୍ 35 ମାର୍କ। ଟୋଟାଲ ହେଲା 100ଟା କୋଶ୍ଚିନ୍ ରହୁଛେ, 100 ମାର୍କର ଏକ୍ଜାମ୍ ହେବା। Pattern and syllabus technician grade 3 ବି ରହୁଛେ, 90 ମିନିଟ୍ ରହୁଛେ, ଟୋଟାଲ କୋଶ୍ଚିନ୍ 100 ରହୁଛେ। ସେମ୍ ଅଛେ, 1/3 ମାର୍କ ରଙ୍ଗ, ଗୋଟେ ରଙ୍ଗ କରବ ବୋଲେ କଟବା। ନର୍ମାଲାଇଜେସନ୍ ମାର୍କ ବି ଅଛେ, ସେ ବି ମଲ୍ଟିପୁଲ୍ ସିଫ୍ଟରେ ହେବା। ୟାର ସିଲାବସ୍ ବି ଅଛେ ଆଉ ଗୋଟେ, ଦୁଇଟା କ୍ୟାଟାଗୋରୀର ପୋଷ୍ଟ ଅଛେ, ଦୁଇ ପ୍ରକାର ସିଲାବସ୍ ଅଛେ ଏଟା। ଏ ଜାଗାରେ ମ୍ୟାଥମେଟିକ୍ସ ଅଛେ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଅଛେ, ଜେନେରାଲ ସାଇନ୍ସ ରହୁଛେ, ଜେନେରାଲ ଆୱାରନେସ୍ ରହୁଛେ। ଏଟା ହେଲା ଆମର ଟେକ୍ନିସିଆନ 3ର ପୋଷ୍ଟ ସିଲାବସ୍। ଟିକେ ଦେଖିନେବ କେନ୍ କେନ୍ ଟପିକ୍ରୁ ଆସିଛେ। ଟେକ୍ନିକାଲ 3ର ସବଜେକ୍ଟ ମାନେ ରହୁଛେ, ମ୍ୟାଥମେଟିକ୍ସ ରହୁଛେ 25 ମାର୍କ, 25ଟା କ୍ୱେଶ୍ଚିନ୍। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ରହୁଛେ 25 କ୍ୱେଶ୍ଚିନ୍ 25 ମାର୍କ। ଜେନେରାଲ ସାଇନ୍ସ ରହୁଛେ 40ଟା କ୍ୱେଶ୍ଚିନ୍ 40 ମାର୍କ। ଜେନେରାଲ ଆୱାରନେସ୍ ରହୁଛେ 10ଟା କ୍ୱେଶ୍ଚିନ୍ 10 ମାର୍କ। ଟୋଟାଲ ରହୁଛେ 100 ମାର୍କ। ଏଟା ଆପ୍ଲାଏ କରିପାରବ www.rrbbsr.comରେ ତମେ ଆପ୍ଲାଏ କରିପାରବ ଏ ପୋଷ୍ଟଟା। ଏଟା ଡକୁମେଣ୍ଟ ମାନେ ମାଗିଛେ, କେନ୍ ଡକୁମେଣ୍ଟ କଲା ଟାଇମ୍ରେ କାଣା କାଣା କେନ୍ କେନ୍ ସାର୍ଟିଫିକେଟ୍ ଦରକାର। ଏକ୍ଜାମ୍ ହେବା, ଏଟା ଫାର୍ଷ୍ଟ ଏକ୍ଜାମ୍ ହେବା, ଡକୁମେଣ୍ଟ ଭେରିଫିକେସନ୍ ହେବା, ମେଡ଼ିକାଲ ଏକ୍ଜାମିନେସନ୍ ହେବା, ତାପରେ ଆପଏଣ୍ଟମେଣ୍ଟ ହେବା। ଏଟା ସବୁ ଜାଗାରେ ତମେ ଆପ୍ଲାଏ କରିପାରବ। ଏଟା ସବୁ ଜୋନ୍ରେ RRB ୱେବସାଇଟ୍ରେ ଆଭେଲେବୁଲ୍ ଅଛେ। ଆମର ଭୁବନେଶ୍ୱର ବୋଲିକିରି ନାଇଁ ନା, ସବୁ ଜାଗାରେ ଏଟା ଅହମ୍ମଦାବାଦ ନେ, ଚଣ୍ଡିଗଡ଼, ମୁମ୍ବାଇ, ଏ ଜାଗା, ଭୋପାଳ, ଏ ଜାଗା ମାନେ ସବୁ ଜାଗା ଅଛେ, ଆପ୍ଲାଏ କରିପାରବେ। ଆମର ଆଉ ଥରେ ଦେଖିଦେମା ସିଗ୍ନା ଆମର education qualification. Technical grade signal 1 ରହୁଛେ, B1 ରହୁଛେ। ଏଟା ଆମର ବ୍ୟାଚଲର ଅଫ୍ ସାଇନ୍ସ ଫିଜିକ୍ସ କରିଥିବ, ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର ସାଇନ୍ସ କରିଥିବ, ଟେକ୍ନୋଲୋଜି ଇନଫର୍ମେସନ୍ ଟେକ୍ନୋଲୋଜି କରିଥିବ, BSc କରିଥିବ, ଡିପ୍ଲୋମା କରିଥିବ ବୋଲେ ଏଇ ପୋଷ୍ଟଟା ଆପ୍ଲାଏ କରିପାରବ। ଆର୍ ଟେକ୍ନିସିଆନ୍ ଗ୍ରେଡ୍ 3 ରହୁଛେ, A3 ରହୁଛେ, ମେଟ୍ରିକ୍ କ୍ୱାଲିଫିକେସନ୍ ହେଇଥିବା ଅଛି, ITI କରିଥିବ ବୋଲେ କରିପାରବ। ଏଟା ସବୁ ପ୍ରକାର ପୋଷ୍ଟ ରହୁଛେ। ଟେକ୍ନିସିଆନ୍ ପୋଷ୍ଟ ରହୁଛେ, ୱେଲ୍ଡର ରହୁଛେ, ଫିଟର ରହୁଛେ, ଇଲେକ୍ଟ୍ରିସିଆନ୍ ରହୁଛେ ଗ୍ରେଡ୍ 3 ପୋଷ୍ଟରେ। ଦେଖିକରି କେନ୍ କେନ୍ ଜାଗାରେ ଏଟା କେତେ କେତେ ଅଛି ପୋଷ୍ଟ ଟିକେ ଦେଖିଦେବ ଡିଟେଲ୍ସ ନୋଟିଫିକେସନ୍ରେ। ଆଉ ଥରେ ତୁମକେ କହିଦେଉଛେ, ଏଜ୍ ଲିମିଟ୍ 18ରୁ 33 ମାଗୁଛେ ଆମ ଟେକ୍ନିସିଆନ୍ ଗ୍ରେଡ୍ 1 ଲାଗି। 2/7/1992 ପୂର୍ବରୁ ନାଇଁ ହେଇଥିବା ଅଛି ଆର୍ 1/7/2007 ପରେ ନାଇଁ ହେଇଥିବା ଅଛି ବୋଲେ ଆପ୍ଲାଏ କରିପାରବ। ଆର୍ ଟେକ୍ନିସିଆନ୍ ଲାଗି 18ରୁ 30, 2/7/1995 ପୂର୍ବ ନାଇଁ ହେଇଥିବା ଅଛି ଆଉ 1/7/2007 ପରେ ନାଇଁ ହେଇଥିବା ଅଛି ବୋଲେ ଆପ୍ଲାଏ କରିପାରବ। ଆର୍ କ୍ୱାଲିଫିକେସନ୍ ଟିକେ ଦେଇନେମା। କ୍ୱାଲିଫିକେସନ୍ ଆଉ ଥରେ କହିଦେଉଛେ ତମକେ। କ୍ୱାଲିଫିକେସନ୍ ହେଲା ଗ୍ରେଡ୍ 1ର ରହୁଛେ, ଡିଗ୍ରୀ BSc କରିଥିବ, ଡିପ୍ଲୋମା କରିଥିବ ବୋଲେ ଆପ୍ଲାଏ କରିପାରବ। ଆର୍ ଟେକ୍ନିସିଆନ୍ ପୋଷ୍ଟ ଆପ୍ଲାଏ କରବ ଥାର୍ଡ଼ରେ ରହୁଛି ଗ୍ରେଡ୍ 3ର, 10th କରିଥିବ, ITI କରିଥିବ ବୋଲେ ଆପ୍ଲାଏ କରିପାରିବ। ଆର୍ ଷ୍ଟାର୍ଟିଂ ହେଉଛି, ଏଇଟା ଆଉ ଥରେ କହିଦେଉଛେ, ଷ୍ଟାର୍ଟିଂ ଡେଟ୍ 28/6/2025ରୁ ଷ୍ଟାର୍ଟ ହେଲା ଏଟା, ଆର୍ ଲାଷ୍ଟ ଡେଟ୍ ରହୁଛି 28/7/2025। ତ ଇଏ ଥିଲା ଓଭରଅଲ୍ ଇନଫର୍ମେସନ୍ ତମକେ ଦେନି। ଯଦି আমার ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ ନାଇଁ କରବାର ବୋଲେ ସବସ୍କ୍ରାଇବ୍ କରବେ ଆର୍ ସାଙ୍ଗସାଥି ମାନକେ ସେୟାର କରବେ ଲେଟେଷ୍ଟ ଅପଡେଟ୍ ପାଇବା ଲାଗି।